ହେଇଛି କେବଳ ମୁଢ଼ି ମଟନରୁ ନାମ ହେଇଛି ଗରମା ଗରମ।
ଆମେ ପହଞ୍ଚିଗଲୁ ହୋଟେଲ ଗରମା ଗରମ। ଆଉ ଗୋଟେ ମୁଢ଼ି ମାଂସ ଗୋଟେ।
ପ୍ରାୟତଃ ଆମେ ଆସୁ।
ଏଇଟା ମୁଢ଼ି ମାଂସ ଗୋଳା ହବ ନାହିଁ ନା? ଆଚ୍ଛା, ମୁଢ଼ି ମାଂସ।
ଏଟା ଚିକେନଟା।
ଆଚ୍ଛା।
ଏଇଟା ହେଲା ମଟନଟା।
ଏଇଟା। ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ, welcome back to my new video. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏଇ ଭିଡ଼ିଓଟା ୱାଟରଫଲ୍ ଯାଇଥିଲୁ, ସେଠୁ ଫେରିଲା ବେଳେ ସେଟାକୁ ମୁଁ ଏଣ୍ଡ କରିଦେଲି ସେଇଠି। ଆଉ ଏଇଟା ଆଉ ଗୋଟେ ବ୍ଲଗ୍ କରୁଛି, ଏଇଟା ଗୋଟେ ଫୁଡ଼୍ ବ୍ଲଗ୍ ହେବାକୁ ଯାଉଛି। ଆପଣ ଟାଇଟଲ୍ ଥମ୍ବନେଲ୍ ଦେଖି ତ ଜାଣିସାରିବେନି। ତ ହଁ, ଯାଉଛୁ ଆମେ ହୋଟେଲ ଗରମା ଗରମ, ବାରିପଦାର ମୁଢ଼ି ମାଂସର ଫେମସ୍ ହୋଟେଲ। ତ ଭାବିଲି ଯେହେତୁ ଆମେ ଲଞ୍ଚ କରିବା ସେଇଠି, ତ ଆପଣମାନଙ୍କ ସହିତ ବି ସେୟାର କରିଦେବା କି କେମିତି କ'ଣ ସେଠିକାର ଇଏ। ଆଉ ମୁଁ ଯେହେତୁ ଶୁଣିଛି ବହୁତ ଫେମସ୍ ବୋଲି। ତ ଏଇଠି ସେ ତେଲ ପକାଉଛନ୍ତି, ଗୁରୁ ଭାଇ ହେରିକା ପେଟ୍ରୋଲ ପକାଉଛନ୍ତି। ତାପରେ ଏଇଠୁ ଯିବା, ପଙ୍କଜ ବୋଲି ମୋର ଆଉ ଗୋଟେ ସାଙ୍ଗ ବି ଆସିଛି, ସ୍କୁଲ ସାଙ୍ଗଟା, ତ ଦେଖା ହବ ଆଉ ତା ସହିତ ବି। ତ ଏଇଟା ରହିଲା ଆଗରେ ଆପଣଙ୍କର ବାଲେଶ୍ୱର ଗୁଲେଇ। ବାଲେଶ୍ୱର ଗୁଲେଇରୁ ଆମେ କେଉଁ ପଟେ ଯିବା ଗୋଟେ ପଚାରିବା ପାଇଁ ପଡ଼ିବ। ଆଉ ଗୋଟେ ପଚାରିଦେବା, କେଉଁ ପଟେ ଜାଣିଛ ନା? ମୁଁ ଯେହେତୁ ନୂଆ ଜାଣିନଥିଲି, ସେ ଅଟୋବାଲାକୁ ପଚାରିଲି, ତ ସେ କହିଲେ କି ଏଇ ଟ୍ରାଫିକ୍ ଗୁଲେଇରୁ ବାଁକୁ ଗଲେ 200 ମିଟର ଗଲେ ଗୋଟେ ପଡ଼ିବ, 400 ମିଟର ଗଲେ ଆଉ ଗୋଟେ ପଡ଼ିବ। ଏଇପଟେ ଗୋଟେ ରାସ୍ତା ରହିଯିବ, ଏଇପଟେ ଗୋଟେ ରାସ୍ତା ହେଇଯିବ। ଆପଣ ଏଇ ରାସ୍ତାରେ ଆସିବେ, ଏଇ ରାସ୍ତାରେ। ତ ଆମେ ପହଞ୍ଚିଗଲୁ ହୋଟେଲ ଗରମା ଗରମ। ମାନେ ଇଚ୍ଛା କି ଯେବେ ବାରିପଦା ଆସିବି, ହୋଟେଲ ଗରମା ଗରମର ମୁଢ଼ି ମାଂସ ଖାଇକି ଯିବି। ତ ପହଞ୍ଚିଗଲୁ। ଆଉ ଗୁରୁ ଭାଇ ହେରିକା ଟିକେ ପଛରେ ରହିଗଲେ, ସେମାନେ ଆସୁଛନ୍ତି। ଆସିଲେ, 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 ଆସିଲେ। ଚାଲ ଯିବା, ଦେଖିବା କେମିତି କ'ଣ ରହୁଛି ହୋଟେଲ ଗରମା ଗରମ। ଭାଇ, ଏତିକି ଭିଡ଼, ବସି ଆଉ ଏଇଠି ତ ଫାଙ୍କା ନାହିଁ, ସେପଟେ ଦେଖ। ତାଙ୍କ ବାଥରୁମ୍। ଆମକୁ ମାତ୍ର 2ଟା ମାତ୍ର ସିଟ୍ ମିଳିଛି, ଆଉ ପୁରା ଫିଲ୍ଅପ୍। ଆମେ ଆସିଛୁ କେଉଁ ଟାଇମ୍ରେ? 3:30 ପାଖାପାଖି ହେଲାଣି। ଅଛୁ।
ତିନି ଜଣ କୁପନଟା କରନ୍ତୁ, କ'ଣ ଖାଇବେ?
ଆଚ୍ଛା, ଆଉ କିଏ ତମେ ଖାଇବ ନା? ସାଧା ମିଲ୍ ଗୋଟେ, ଏଇ ଚିକେନ୍ ବିରିୟାନୀ ଗୋଟେ, ଆଉ ଗୋଟେ ମୁଢ଼ି ମାଂସ ଗୋଟେ, ସାଧା ମିଲ୍ ଗୋଟେ। ତ ଟୋଟାଲ୍ ଆମ ବିଲ୍ ହେଲା 390। ସେଠୁ ଆପଣ ଦେଶୀ ଚିକେନ୍ ମୁଢ଼ି ଖାଆନ୍ତୁ କି ମଟନ୍ ମୁଢ଼ି ଖାଆନ୍ତୁ, ଆପଣଙ୍କୁ 200 ଟଙ୍କା ପଡ଼ିଯିବ। ତ ସେମାନେ ଜଣେ ବିରିୟାନୀ ଖାଇଲେ ଆଉ ଜଣେ ଭେଜ୍ ମିଲ୍ ଖାଇଲେ, ଯେହେତୁ ଏଇଟା ଶ୍ରାବଣ ମାସ। ସେ ହେଲା ମୁଢ଼ି ମାଂସ। ଦେଖିପାରୁଥିବେ, ଆମାଉଣ୍ଟ ହିସାବରେ ଯଦି କହିବି, ଆମାଉଣ୍ଟ ହିସାବରେ ଠିକ୍ଠାକ୍ ଅଛି। ବାକି ମୁଁ ଅର୍ଡ଼ର କରିଥିଲି ଚିକେନ୍ ମୁଢ଼ି, ଆଉ ଗୋଟେ ଅଛି ଆପଣ ମଟନ୍ ମୁଢ଼ି। ସବୁ ସେମ୍ ସେମ୍ ରେଟ୍ ହିଁ ଆସୁଛି, 200 200। ମୁଢ଼ି ଉପରେ ଟିକେ ଜୁରି ବଜାଇ ପକେଇକି ଦେଉଛନ୍ତି। ଚିକେନ୍ ରହୁଛି ଆପଣଙ୍କର ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚ ପିସ୍ ଚିକେନ୍ ରହୁଛି। ଆଉ ଏତିକି ରହିଲା ଆପଣଙ୍କର କଚୁମ୍ବର, ଆଉ ଏତିକି ଝୋଳ ଦେବେ। ଆଉ ଏଇ ଜିନିଷଟା ବହୁତ ବଢ଼ିଆ ଲାଗୁଛି। ଆଉ ଚିକେନ୍ ଝୋଳ ଆପଣ ଟିକେ ଗୋଳେଇ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି।
ସେଠୁ କେତେଟା ପୋଲ୍ ଲାଗିଲା କ'ଣ ଆମକୁ ମେଜରମେଣ୍ଟ କରିବାକୁ, ଆମେ ସାଇନ୍ କଲେ ସେ ବିଲ୍ ପାଇବ, ସିଏ ଦବ ମେଜରମେଣ୍ଟ ପଠେଇଲା। ଆମର ତାର କେତେ ମିଟର ଲାଗିଲା କ'ଣ ମୁଁ ଯାହା
ଟେଷ୍ଟ ଜବରଦସ୍ତ ଅଛି। ଯାହା ଚିକେନ୍ ଗୋଟେ ନେବା।
ଆମର ଆସିଲା କାଲି ରାତିରେ 9:26ରେ ତୁମର ପ୍ଲାନ୍ ହେଲା।
ବଢ଼ିଆ ଟେଷ୍ଟ ମସ୍ତ ଅଛି ପୁରା। ଭାଇ, ଆପଣ ଏଇ ବାରିପଦାରୁ? ଏ ବାରିପଦାରୁ ଆପଣ?
ଆଜ୍ଞା।
ଏଇଟା ଆପଣ ରେଗୁଲାର ଖାଆନ୍ତି ନାହିଁ?
ପ୍ରାୟତଃ ଆମେ ଆସୁ ସପ୍ତାହରେ।
କେମିତି ଏଠିକି ଅଲଗା ଜିନିଷର ଟେଷ୍ଟ କେମିତି କ'ଣ? ମୁଁ ତ ମୁଢ଼ି ଚିକେନ୍ ଖାଇଲି, ମୁଢ଼ି ଚିକେନ୍ ତ ବହୁତ ବଢ଼ିଆ ଟେଷ୍ଟ ଅଛି। ଅଲଗା ଜିନିଷରେ କେମିତି କ'ଣ ମାନେ?
ଅଲଗା ପ୍ରାୟତଃ ସବୁ ଆଇଟମ୍ ଭଲ ରହୁଛି। ତ ଖାଇବେ ମଟନ୍ ରୁଟି, ଭାଇ ଖାଇବେ
ହଁ।
ମଟନ୍ ପୁରା ଫେମସ୍।
କେମିତି କ'ଣ ରେଟିଂ, କେମିତି କ'ଣ ମାନେ ୟାର ବାରିପଦା ଉପରେ ଗରମା ଗରମ? ମୁଁ ଶୁଣିଛି ତ, ବ୍ଲଗ୍ରୁ ବହୁତ ଦେଖିଛି ବହୁତ ବଢ଼ିଆ ବୋଲି। ବାକି ୟାର ରେଟିଂ କେମିତି କ'ଣ ଅଛି?
ରେଟିଂ ଭଲ, ଇଏ ତ ବହୁତ ପୁରୁଣା ହୋଟେଲ।
ବହୁତ ପୁରୁଣା ହୋଟେଲ, ହଁ।
ଠିକ୍ଠାକ୍ ଅଛି।
ତ ଏଇନା ମୋ ଖାଇବା ସରିଗଲା। ବାକି ମୁଁ ଯଦି କହିବି, ଟେଷ୍ଟ ହିସାବରେ ବହୁତ ବଢ଼ିଆ ଥିଲା। ଚିକେନ୍ କଷାରେ ପାଞ୍ଚ ପିସ୍ ଚିକେନ୍ ଥିଲା, ଆଉ ଏଇଟା ଗୋଟେ ଆଇଟମ୍ଟା ଦେଇଥିଲେ ବିରିୟାନୀ କଚୁମ୍ବର ଭଳିଆ, ମିଠା ମିଠା ଲାଗୁଥିଲା, ବାକି ବଢ଼ିଆ ଲାଗୁଥିଲା। ବାକି ସେକେଣ୍ଡ ଟାଇମ୍ ମୁଢ଼ି ମିଳେ କି ନାହିଁ? ନା ନାଇଁ, ନେବିନି, ମୁଁ ପଚାରୁଛି ଯେଉଁମାନେ ବି ଦେଖ। ମୁଢ଼ି ହେଲେ ଏକ୍ସଟ୍ରା ଲାଗିବ? କେତେ ଏକ୍ସଟ୍ରା ଲାଗିବ? 20 ଟଙ୍କା। ଆଚ୍ଛା, ଯେଉଁମାନେ ବି ଥରେ ମୁଢ଼ି ଖାଇସାରିକି ଆଉ ଥରେ ଖାଉଛନ୍ତି, ତାଙ୍କ ପାଇଁ ଏକ୍ସଟ୍ରା 20 ଟଙ୍କା। ମାନେ ମୁଢ଼ି ସେମିତି ନାହିଁ ଯେ ସେକେଣ୍ଡ ଟାଇମ୍ ଯେତିକି ଦେବେ, ତା ଆମାଉଣ୍ଟ ଠିକ୍ଠାକ୍ ରହୁଛି, ପେଟ ପୁରି ଯାଉଛି।
ବାକି ମୋତେ ଠିକ୍ ଠାକ୍ ଲାଗିଲା, ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟରେ ଜଣାଇବେ।
ମଟନ ଟିକେ ଦେଖେଇ ଦିଅ।
ଏଇଟା ମୁଢ଼ି ମାଂସ ଗୋଳା ହବ ନାହିଁ ନା? ଆଚ୍ଛା, ଟିକେ ଦେଖିବା ମେକିଂଟା କେମିତି କ'ଣ ରହୁଛି।
ମସଲା ଦେ।
ଏଇଟା କ'ଣ ଚିକେନ୍ ନା ମଟନ୍? ମଟନ୍। ମୁଁ ତ ଚିକେନ୍ ମୁଢ଼ିଟା ଖାଇଲି, ବଢ଼ିଆ ଲାଗିଲା। ଫାର୍ଷ୍ଟ ଟାଇମ୍ ଆଜି। ଦେଖିବା ଗୋଳେଇବାଟା ଟିକେ। ଆଚ୍ଛା, ଏଇଟା ରହୁଛି ଚିକେନ୍, ଏଇଟା ଚିକେନ୍।
ଏଟା ଚିକେନଟା।
ଆଚ୍ଛା।
ଏଇଟା ହେଲା ମଟନଟା।
ଏଇଟା ମଟନ୍। ଆଚ୍ଛା, ଆପଣଙ୍କର ମାନେ ଚିକେନ୍ କେତେ ହୁଏ, ମଟନ୍ କେତେ?
ଚିକେନ ଏଇ 7-8 କିଲୋ ରକମ ହୁଏ।
ଡେଲି? ମଟନ୍?
ଆଉ ମଟନଟା ଯାଇ 30 କିଲୋ, 40 କିଲୋ।
ହଁ, ପ୍ରାୟ ଫେମସ୍ ମୁଢ଼ି ମାଂସ ମାନେ ଇଏ ପାଇଁ ନା? ଆଚ୍ଛା, ଆଉ କ'ଣ କ'ଣ ଆଇଟମ୍? ଆଉ ଯେଉଁ ମୁଢ଼ି ମାଂସ ସହିତ ଯେଉଁ ଆଉ ଗୋଟେ ଆଇଟମ୍ ଦେଉଛନ୍ତି କଚୁମ୍ବର ଭଳିଆ, ସେଇଟା କେମିତି ମେକିଂ ହେଉଛି? ସେଇଟା ବହୁତ ବଢ଼ିଆ ଲାଗୁଛି।
ଆମର ଆଚାର, ଦୁଇ ରକମ ଆଚାର ପଡ଼େ, ଦହି ପଡ଼େ, ପିଆଜ।
ନା, ମୁଁ ସେଇଟା ଖାଇଲି, ବହୁତ ବଢ଼ିଆ ଲାଗିଲା। ମୁଁ ସେଇଟା ୟୁନିକ୍ ଆଇଟମ୍ ଲାଗିଲା ମୋତେ ଗୋଟେ।
ସେ ତିନି ଚାରି ରକମ ଆଇଟମ୍ ପଡ଼େ ତା ସାଙ୍ଗରେ।
ଭେଜ୍ ଉପରେ କ'ଣ କ'ଣ?
ଭେଜ ହବ, ଛତୁ ହବ, ପନିର ହବ। ଆଉ ଗୋଟେ ମିକ୍ସ ଘାଣ୍ଟ ହୁଏ, ଏଟାକ ଚଣା ମସଲା ହରକା ହୁଏ, ତଡ଼କା ହୁଏ, ଅଣ୍ଡା ଭୁଜିଆ ହୁଏ, ଅଣ୍ଡା ଆମଲେଟ୍ ହୁଏ।
କିନ୍ତୁ
ଗରମା ଗରମ ନାମ ହେଇଛି କେବଳ ମୁଢ଼ି ମଟନରୁ ନାମ ହେଇଛି ଗରମା ଗରମ। ମଟନ ଭାତ ପାଇଁ ନାମ ହେଇନି ଗରମା ଗରମ, ଏଠି ମୁଢ଼ି ମଟନରୁ ନାମଟା ହେଇଛି।
ମୁଢ଼ି ମଟନ୍, ଆଚ୍ଛା।
ମୁଢ଼ି ମଟନରୁ ଗରମା ଗରମ ନାମଟା ହେଇଛି।
ବେଶୀ ଚାଲେ ବାରିପଦା ଫେମସ୍ ପୁରା, ମୁଁ ବହୁତ ଶୁଣିଛି, ମୁଁ ସେଇ ପାଇଁ ଆସିଲି ଆଜି, ବାଲେଶ୍ୱରରୁ ଆସିଛି ମାନେ ଇଏ କରିବା ପାଇଁ। ଆଜ୍ଞା। ଆଚ୍ଛା, ଏଇଟା କ'ଣ ଝୋଳଟା ଖାଲି? ଆଚ୍ଛା, ହଉ ହଉ, ଆସିଲି ଭାଇ। ଏମିତି କିଛି ଥିଲା ତାଙ୍କର ମାନେ କିଚେନ୍ ରୁମ୍ଟା। ଇଣ୍ଟେରିୟରରେ ଏମିତି କିଛି ପାଇବେ ଆପଣ, ମାନେ ପୁରୁଣା ପୁରୁଣା ଏମାନଙ୍କର ଫଟୋ, ତାପରେ ଗୀତ ବି ସବୁବେଳେ ପୁରୁଣା ପୁରୁଣା ଏବେ ଆସେ। ଏମିତି କିଛି ଇଣ୍ଟେରିୟରଟା ଦେଖୁଥିବେ, ଏଗୁଡ଼ା ସବୁ। ସାର୍, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ଇଏ, ମୁଁ ଆସୁଛି, thank you. ତ ମୁଁ ଖାଇଲି ମୁଢ଼ି ମାଂସ, ଦେଖିଲେ ତ ଆପଣ କେମିତି କ'ଣ, ମାନେ ସମସ୍ତଙ୍କ ରିଭ୍ୟୁ ବହୁତ ଭଲ ଆସେ। ଆଉ ସେମିତି ହିସାବରେ ମାନେ କହିବାକୁ ଗଲେ ମୋ ରିଭ୍ୟୁ ବି ବହୁତ ମାନେ ବହୁତ ବଢ଼ିଆ ଥିଲା। ମୁଢ଼ି ମାଂସ ପୁରା ମସ୍ତ ଥିଲା। ବାରିପଦା ଫେମସ୍ ତ ଯେହେତୁ ଆପଣ ଜାଣିଥିବେ, ମାନେ ତାଙ୍କ ପ୍ରେଜେଣ୍ଟେସନ୍ ଷ୍ଟାଇଲ୍ ଆଉ ବହୁତ ବଢ଼ିଆ ଲାଗିଲା, ଟେଷ୍ଟ ମସ୍ତ ଥିଲା। ତ ଠିକ୍ ଅଛି, ଆପଣମାନେ ତ ଦେଖିଲେ। ଯଦି ଆପଣମାନେ କିଏ ଦେଖୁ ମାନେ ବାଲେଶ୍ୱର କି ବାରିପଦାରେ ଦେଖୁଛନ୍ତି, କମେଣ୍ଟରେ ଜଣାନ୍ତୁ ଆଉ ନିଶ୍ଚୟ ଏଇଠି ଆସିକି ଖାଆନ୍ତୁ। Thank you, ଧନ୍ୟବାଦ। ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି ଆଉ ଜୟ ଜଗନ୍ନାଥ।